କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ତାହାଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ସରକାରୀ ରୋଗୀମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ଡାକ୍ତରଖାନାରେ ମହଜୁଦ ରଖୁଛନ୍ତି। ମାତ୍ର ଡାକ୍ତରଖାନାର କିଛି ଅସାଧୁ କର୍ମଚାରୀ ଏହାକୁ ରୋଗୀମାନଙ୍କୁ ବିତରଣ ନ କରି ରାତି ଅଧିଆ ସର୍ବସାଧାରଣ ସ୍ଥାନରେ ପୋଡ଼ି ଦେଉଥିବା ନଜରକୁ ଆସିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନତି ଦୂରରେ ମେଡିସିନ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ସେଥିରେ ବହୁ ଦାମୀ ଔଷଧ, cough syrup, antibiotic medicine, ORS ପ୍ରଭୃତି ରହିଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ହେବାର ଅନୁମାନ କରାଯାଉଛି। ତେବେ କିଏ କାହିଁକି ଏଠାରେ ମେଡିସିନ ପୋଡ଼ିଥିଲା ତାହା ଜଣାପଡ଼ିନାହିଁ। ଖବର ପାଇବା ପରେ କିଛି ଡାକ୍ତରଖାନା କର୍ମଚାରୀ ପୋଡ଼ା ମେଡିସିନ ଗୋଡ଼ିକୁ ନେଇଯାଇଥିଲେ। ବର୍ତ୍ତମାନ ପ୍ରବଳ ଗରମ ସାଙ୍ଗକୁ ପାଗର ପରିବର୍ତ୍ତନ ହେଉଥିବାରୁ ଥଣ୍ଡା, ଜ୍ୱର ଭଳି ବିଭିନ୍ନ ପ୍ରକାରର ରୋଗ ହେଉଛି। ଏହା ସହିତ ଗରମ ଯୋଗୁଁ ଦେହର ଜଳୀୟ ଅଂଶ କମୁଥିବାରୁ ଡାକ୍ତର ଓଆରଏସ୍ ପିଇବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଏହି ଓଆରଏସ୍ ଏବଂ ଥଣ୍ଡା ଜ୍ୱର ଭଳି ମେଡିସିନ ଡାକ୍ତରଖାନାରେ ମିଳୁନାହିଁ, କିନ୍ତୁ ମେଡିସିନ ଏଣେତେଣେ ପୋଡ଼ାଯାଉଛି। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ମେଡିକାଲ ଅଫିସରଙ୍କୁ ପଚାରିବାରୁ ତଦନ୍ତ କରାଯିବ ବୋଲି କହିଛନ୍ତି।
ମୋ ନାଁ ଚିନ୍ମୟ କୁମାର ଶତପଥୀ।
ଦେଖନ୍ତୁ, ଆପଣଙ୍କ ଘର ପାଖରେ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଟଙ୍କା ମେଡିସିନ ପୋଡ଼ା ହେଇଛି ଆପଣଙ୍କ ଘର ପାଖରେ, ସରକାରୀ ମେଡିସିନ।
ଦେଖିକି ମୁଁ ସକାଳେ ଯେତେବେଳେ ମନ୍ଦିର ଦର୍ଶନ ପାଇଁ ଆସିଲି, ଦେଖିଲି ଯେ ଏମିତି ପୋଡ଼ା ହେଇଛି। ପୋଡ଼ିବା ପରେ ମୁଁ ଦେଖିଲି ଯେତେବେଳେ ଗଭର୍ଣ୍ଣମେଣ୍ଟର ହାତ ମାରିଲି, ହଠାତ୍ ଦେଖିଲା ବେଳକୁ ORS ପାଇଲି। ତାପରେ ମୁଁ ହଠାତ୍ ତାପରେ ଆଢ଼େଇଲା ବେଳକୁ ଦେଖିଲାବେଳକୁ ତା ଭିତରେ ବହୁତ ଦାମୀ ଦାମୀ ମେଡ଼ିସିନ ମଧ୍ୟ ଅଛି। ଲୋକେ ଅଥଚ ପାଇବା ପାଇଁ ଗଭର୍ଣ୍ଣମେଣ୍ଟର ମେଡ଼ିସିନ ପାଇଁ ଡହଳ ବିକଳ ହେଉଛନ୍ତି। ଗରମ ଦିନ ବର୍ତ୍ତମାନ ORS ପାଇଁ ମେଡ଼ିକାଲରେ ଆମେ ଦେଖୁଛୁ, ସେଠି ଲୋକେ ବହୁତ ଡହଳ ବିକଳ ହେଇଯାଉଛନ୍ତି, ମାନେ ଗୋଟେ ORS ପାଇବା ପାଇଁ। ବାହାର ORSର ରେଟ୍ ହେଲାଣି 25 ଟଙ୍କା, 30 ଟଙ୍କା। ଲୋକଙ୍କୁ ତାଙ୍କୁ ବାଣ୍ଟିବା ପାଇଁ ଗଭର୍ଣ୍ଣମେଣ୍ଟ ପଠାଉଛି ସଫିସିଏଣ୍ଟ, ଅଥଚ ନ ବାଣ୍ଟିକି ଏଭଳିଆ ପୋଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଖାଲି ଆପଣଙ୍କର ORS ବି ନାହିଁ, ସେଥିରେ ଆପଣ ଦେଖୁଛୁ ଛୁଆଙ୍କର ଥଣ୍ଡା ପାଇଁ ସେଟ୍ରିଜିନ୍ ସିରାପ୍ ଅଛି, ୱାର୍ମ ମେଡ଼ିସିନ ଅଛି, ଆପଣଙ୍କର ଆମ ଆଣ୍ଟିବାୟୋଟିକ୍ସ ଅଛି, ଆମକ୍ସିଲିନ୍ କ୍ଲାଭୁଲାନେଟ୍, ଏଭଳିଆ ମେଡ଼ିସିନ ଯେଉଁଗୁଡ଼ାକି ଆପଣଙ୍କର ଥଣ୍ଡା ପାଇଁ ଆପଣଙ୍କର ସବୁ ଗାଁରେ ବଣ୍ଟିବା ପାଇଁ ଦିଆହେଉଛି। ତାକୁ ଅଥଚ ନ ବାଣ୍ଟିକି ଆସିକି ଏମିତି ଗାଁ ମଝିରେ ପୋଡ଼ି ଦେବାଟା ବହୁତ ଦୁର୍ଭାଗ୍ୟର ବିଷୟ।
ଏମିତି ମେଡିସିନଟା କୋଉଠୁ ଆସିଥାଇପାରେ, କେମିତି ଏଠି ଆସିଲା, କିଏ ପୋଡ଼ିଲା କିଛି?
ସେଟା ତ ଆମେ ଦେଖିନାହୁଁ କିଏ ପୋଡ଼ିଛି, ତଥାପି
ତଥାପି ଯେଉଁ ଜାଗାରେ ହେଇଛି ଆମେ ଦେଖୁଛୁ, ମେଡିକାଲ କର୍ମଚାରୀଙ୍କ ଘର ସାମ୍ନା।
ଯେଉଁ ଜାଗାରେ ହେଇଛି। ମେଡ଼ିକାଲ କର୍ମଚାରୀ ନୁହନ୍ତି, ସେ ଏମିତି ଗୋଟେ ତାଙ୍କର ଏଠି ପାଖରେ ଗୋଟେ ଗାଡ଼ି ଲାଗିଛି ମେଡ଼ିକାଲରେ, ସେ ସେଇ ଗାଡ଼ିରେ ଯାଆନ୍ତି ଗାଁକୁ, ଯେଉଁ ଆପଣଙ୍କର ଭ୍ରାମ୍ୟମାଣ ଚିକିତ୍ସା ପାଇଁ ଲାଗେ ସେଟା ଗାଡ଼ିଟା। ସନ୍ଦେହ କରୁଛୁ ଆମେ ଯଦି ସେଠି ହେଇଥାଇପାରେ କି କ'ଣ।
ଏମିତି ଏହା ପ୍ରଥମ ଘଟଣା, ୟା ପୂର୍ବରୁ କେବେ?
ୟା ପୂର୍ବରୁ ବି ବହୁତ ବାର ଏମିତି ଆମେ ଦେଖିଛୁ ବହୁତ ଥର, କିନ୍ତୁ ପାଇନାହୁଁ। ହଠାତ୍ ତାର ଚିହ୍ନବର୍ଣ୍ଣ ଯେଉଁ ମିଟି ହେଇଛି, ଇଏ ବେଳେ ମାନେ ପୋଡ଼ି ହେଇଛି। ତାପରେ ଆଜି ହଠାତ୍ ଦେଖିଲି ଯେ ଦରପୋଡ଼ା ହେଇକି ବି ବହୁତ ରହିଛି, ORS ଗୁଡ଼ା ରହିଛି, ଆପଣଙ୍କର ସିରପ ଗୁଡ଼ା ରହିଛି। ତାପରେ ମୁଁ ଯେତେବେଳେ ଦେଖିଲି, ଦେଖିଲା ବେଳକୁ ବହୁତ ଦୁଃଖ ଲାଗିଲା। ମୁଁ ସେଇଥିପାଇଁ ସଙ୍ଗେ ସଙ୍ଗେ ଇନଚାର୍ଜକୁ ବି ଜଣେଇଲି। ଇନଚାର୍ଜ କହୁଛନ୍ତି ଯେ ଆମର ସେ ବିଭାଗର ସେ ଜିନିଷ ନୁହଁ।
ସଚେତନ ନାଗରିକ ବୁଦ୍ଧିଜୀବୀ ହିସାବରେ କ'ଣ ଦାବି ରଖିବେ? ଆଇନର ଆଶ୍ରୟ କ'ଣ ଜଣେଇଛନ୍ତି କି?
ମୋର ଏତିକି ଦରକାର, ମୁଁ ସମସ୍ତଙ୍କୁ ଚାହୁଁଛି, ମୋର କହିଛି ଗଭର୍ଣ୍ଣମେଣ୍ଟର ଜିନିଷ ଯେମିତି ଆସୁଛି, ଯେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦରକାର, ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚୁ। ଲୋକଙ୍କ ପାଖରେ ନ ପହଞ୍ଚିକି ଯଦି ଏଭଳିଆ ଆପଣଙ୍କର ପୋଡ଼ି ଦିଆଯାଏ, ବହୁତ ଦୁଃଖର ବିଷୟ, ବହୁତ।
ନାଁଟା ଟିକେ କହିଲେ?
ଡକ୍ଟର ରୂପକ କୁମାର ଜେନା। ମୁଁ ଏଇଠି
ଦେଖନ୍ତୁ, ଆମେ ଦେଖୁଛୁ କିଛି ସରକାରୀ ମେଡିସିନ ପୋଡ଼ା ଯାଇଛି।
ହଁ।
ତ ପୋଡ଼ିବା ମୁଖ୍ୟ କାରଣ କ'ଣ ରହୁଛି?
ଏଇଟା ନାଇଁ, କାରଣ କ'ଣ, ଏଇଟା ଦୁର୍ଭାଗ୍ୟର କଥା। ସରକାର ମେଡ଼ିସିନରେ ସରକାର ଚାହୁଁଛନ୍ତି ଲୋକ ସୁରକ୍ଷିତ ରୁହନ୍ତୁ ଏବଂ ସରକାରୀ ଔଷଧ ଗୁଡ଼ା ଠିକ୍ କାମରେ ଲାଗୁ, ଲୋକଙ୍କ ସେବାରେ ଲାଗୁ, କିନ୍ତୁ ଠିକ୍ ଭାବରେ ଲାଗିପାରୁନାହିଁ। କାହିଁକିନା ମେଡ଼ିସିନ ଗୁଡ଼ା ଅପଯୋଗୀ ହେଉଛି, ଠିକ୍ ଭାବରେ ନ ଲାଗି ଯେଉଁଠି ସେଇଠି ଯାହା ଯାହା ହେଉଛି। ତେଣୁ ଏଇଟା ଦୁର୍ଭାଗ୍ୟର ବିଷୟ ଏବଂ ଠିକ୍ କଥା ନୁହେଁ। ତେଣୁ ଏଇଟା ଠିକ୍ କାମରେ ଲାଗିଲେ ଠିକ୍ ହୋଇପାରନ୍ତା।
ସରକାର ସ୍ୱାସ୍ଥ୍ୟ ବିଭାଗ ପାଖରେ ଆପଣ ଦାବି କ'ଣ ରହିବ?
ଦାବି କରିବା ସରକାରଙ୍କୁ ୟାର ଠିକ୍ ଭାବରେ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ହଉ, ଠିକ୍ ଭାବରେ ତନାଘନା ହଉ ଜିନିଷ ଗୁଡ଼ାକୁ। ସରକାରୀ ଜିନିଷ ଅପଯୋଗୀ ହେଉଛି ନା, ତେଣୁ ଏଇଟା ଠିକ୍ ଠାକ୍ରେ ହଉ ଯେମିତି, ଏଇଟା ଆମର ଦାବି। ଏଇ ଜିନିଷଟାକୁ ଯିଏ ଯେମିତି ଅପଯୋଗୀ କରୁଛି, ତେଣୁ ତାପରେ ସରକାର ତଦନ୍ତ କରନ୍ତୁ ଏବଂ ଠିକ୍ ଭାବରେ ଦେଖାଯାଉ ଏଇଟା।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।